ପିଲାମାନେ, ତୁମକୁ ସୁସ୍ୱାଗତ। କେଉଁଠିକୁ? ଷ୍ଟଡି ଟୁ the point ଓଡ଼ିଆକୁ। ବୁଝିପାରିଲ କି ନାହିଁ? ତ ପିଲାମାନେ, ଆମେ ଏବେ ପଢ଼ିବା ପଦାର୍ଥ ବିଷୟ ବିଜ୍ଞାନର ପ୍ରଥମ ଅଧ୍ୟାୟ। ଯେତିକି କହୁଛି ସେତିକି ମନେ ରଖିବ, ଆଉ ଯେତିକି ଗାର ମାରିଦେବି ସେତିକି ତୁମେ ନୋଟ୍ ଖାତା ଲେଖିଦେବ। ପରୀକ୍ଷାରେ 100ରୁ 100 ତୁମେ ବିଜ୍ଞାନ ଆଣିପାରିବ, କାହିଁକିନା ବିଷୟ ବହୁତ ବଡ଼। ଯେତିକି ଇମ୍ପୋର୍ଟାଣ୍ଟ ତୁମକୁ ସେତିକି ବୁଝେଇବି ଆଉ ପଢ଼େଇବି ପିଲାମାନେ। ଆଉ ହଁ, ତାପରେ ଗୋଟେ ଜରୁରୀ କଥା, ଯେଉଁମାନେ ଷଷ୍ଠରୁ +2 ଯାଏଁ ପଢ଼ିବାକୁ ଚାହୁଁଛ ପୁରାପୁରି ଫ୍ରିରେ, ତୁମେ କିମ୍ବା ତୁମ ଭାଇ ଭଉଣୀ, ତୁମ ବନ୍ଧୁବାନ୍ଧବ, ଚ୍ୟାନେଲକୁ ସେୟାର କର ଆଉ ସମସ୍ତେ ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଓଡ଼ିଶାରେ ଗୋଟିଏ ଚ୍ୟାନେଲ୍ ଯିଏ ତୁମକୁ ପୁରାପୁରି ଫ୍ରିରେ ପଢ଼େଇବ। ଆଉ କମେଣ୍ଟ ସେକ୍ସନ୍ ତଳେ ମୁଁ କମେଣ୍ଟ ଗୋଟେ ଲିଙ୍କ୍ ଦେଇଦେଉଛି, ଟେଲିଗ୍ରାମ ଲିଙ୍କ୍, ସେଠି ଯାଇ ଜଏନ୍ ହେଇଯାଅ, କାହିଁକିନା ସେଠି ତୁମ ଭଳିଆ ଛୁଆ ବହୁତ ପାଠ ପଢ଼ୁଛନ୍ତି। ବୁଝିଲ କି ନାହିଁ? ତ ଚାଲ ଏବେ ପଢ଼ିବା ପଦାର୍ଥ। ଦେଖ, ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ। ଦେଖ, ପ୍ରାକୃତିକ ମନୁଷ୍ୟକୃତ ପଦାର୍ଥ ମାନେ କ'ଣ? ପ୍ରାକୃତିକ ମାନେ ଯେଉଁଟା ଭଗବାନ ତିଆରି କରିଛନ୍ତି ଯେଉଁ ପଦାର୍ଥ, ତାକୁ କୁହନ୍ତି ପ୍ରାକୃତିକ। ମନୁଷ୍ୟକୃତ ମାନେ କ'ଣ? ଯେଉଁଟା ମଣିଷ ନିଜେ ତିଆରି କରିଛି ପଦାର୍ଥ। ବୁଝିଲ ପିଲାମାନେ? କେଉଁଟା ପ୍ରାକୃତିକ ପଦାର୍ଥ ମୁଁ ଉଦାହରଣ ଦେଉଛି ଦେଖ, ଜଳ, କାଠ, ମାନେ ପାଣି, କାଠ ଆଉ କୋଇଲା, ଏସବୁ ଭଗବାନ ତିଆରି କରିଛନ୍ତି ନାହିଁ, ସେକୁ ପ୍ରାକୃତିକ ପଦାର୍ଥ ବୋଲି କୁହାଯାଏ। ଆଉ ମନୁଷ୍ୟକୃତ ମାନେ କ'ଣ? ଯେଉଁଟା ମଣିଷ ନିଜେ ତାର ସୁବିଧା ପାଇଁ ତିଆରି କରିଛି ପଦାର୍ଥ। ସେଗୁଡ଼ା କ'ଣ କ'ଣ ଦେଖ, ଲୁଗାପଟା ଆଉ ଆସବାବପତ୍ର, ବାସନକୁସନ, ଖାଦ୍ୟ ଆଉ ଔଷଧ, ବୁଝିପାରୁଛ ନାହିଁ? ସାର, କୀଟନାଶକ, ଏ ଯେଉଁ ସାର, ବିଷ, କାଗଜ ଆଉ କାଳି, ଏସବୁ କ'ଣ? ଯାନବାହନ, ଗାଡ଼ି କ'ଣ ମନୁଷ୍ୟକୃତ ପଦାର୍ଥ। ବୁଝିପାରିଲ କି ନାହିଁ ପିଲାମାନେ କୁହ? ଏଇ ଦେଖ, ଦୁଇଟା ତମେ ଜାଣିପାରିବ। ଦେଖ, ତମକୁ କହିଦେଲି ଏଇଠି ପ୍ରାକୃତିକ ପଦାର୍ଥ ମାନେ ଯେଉଁଟା ଭଗବାନ ତିଆରି କରିଛନ୍ତି, ମାନେ ପ୍ରକୃତି ଦେଇଛି, କାଠ, ମାଟି, ଜଳ। ତୁମେ ଆଉ କେତେଟା ପଏଣ୍ଟ ତୁମେ ନିଜେ ଲେଖିପାରିବ, ଜଳ, କୋଇଲା। ବୁଝିପାରିଲ କି ନାହିଁ? ଆଉ ମନୁଷ୍ୟଗତ କ'ଣ? ଯେଉଁଟା ଭଗବାନ ନ ତିଆରି କରି ମଣିଷ ତିଆରି କରିଛି, ଟେବୁଲ, ଇଟା, ଲୁଗାପତ୍ର ସବୁ। ବୁଝିଲ ପିଲାମାନେ? ଆଉ ୟା ଦେହରେ ବେଶୀ କିଛି ଇମ୍ପୋର୍ଟାଣ୍ଟ କଥା ନାହିଁ। ଯେଉଁଠି ତ ଇମ୍ପୋର୍ଟାଣ୍ଟ କଥା କହିବି ସେଇଠି ତୁମେ ମନେ ରଖିବ। ବୁଝିଲ ପିଲାମାନେ? ତାପରେ କହିଛି ଏ ଯେ ପଦାର୍ଥର ବିଭିନ୍ନ ଅବସ୍ଥା, ପଦାର୍ଥ କେତେ ପ୍ରକାର ପଦାର୍ଥ ତିଆରି ଆମେ ଏବେ ଜାଣିବା। ବୁଝିଲେ ପିଲାମାନେ? ପଦାର୍ଥ ବିଭିନ୍ନ ଅବସ୍ଥା କ'ଣ କ'ଣ ଦେଖ। କଠିନ, ଯେଉଁଟା ଯେଉଁ ଅବସ୍ଥା ପୁରା ପୁରା ହାର୍ଡ଼ ପୁରା, କେଉଁ ଯେଉଁ ଅବସ୍ଥା ମାନେ କ'ଣ? ମାନେ ଯେଉଁ ପଦାର୍ଥକୁ ଆମେ ଭଲସେ ଧରିପାରିବା, ତାର ନିର୍ଦ୍ଦିଷ୍ଟ ଆକାର ଆୟତନ ଅଛି, ତାକୁ କୁହନ୍ତି କ'ଣ? କଠିନ ପଦାର୍ଥ। ବୁଝିପାରିଲ କି ନାହିଁ? ମାନେ ମନେ କରାଯାଉ ଗୋଟେ ଇଟାକୁ କିମ୍ବା ପଥର ଦେଖ, ତାର ନିର୍ଦ୍ଦିଷ୍ଟ ଆକାର ଅଛି, ତାର ଗୋଟେ ଆକାର ଅଛି ନାହିଁ? ଗୋଟେ ଜାଗା ରଖିଥିଲେ ଆକାର ଅଛି ନା? ଆଉ ଆୟତନ ଦେଖ, ତୁମେ ତାକୁ ଆରାମସେ ଟେକି ପାରୁଛ, କୁଆଡ଼େ ଯାଉଛି ସିଏ? କୁଆଡ଼େ ବି ଯାଉନି, ଆରାମସେ ରହିଲା। ସେ କୁହନ୍ତି କ'ଣ ପିଲାମାନେ କୁହ? ତାକୁ କୁହନ୍ତି କଠିନ ଅବସ୍ଥା। ସେ କଥା କହିଛି। ଆଉ କିଛି ଏଠି ବେକାର ଜିନିଷ ପଢ଼ିବା ଦରକାର ନାହିଁ, ଯେତିକି କହୁଛି ଶୁଣ ଭଲସେ। ବୁଝିଲ? ଏ ଦେଖ, କଠିନ ଅବସ୍ଥା ସେ କଥା ସେ କହିଛି, ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଇ ଅବସ୍ଥାରେ, କଠିନ ଅବସ୍ଥାରେ କ'ଣ କହିଛି? ଏହି ଅବସ୍ଥାରେ ପଦାର୍ଥ ନିଜସ୍ୱ ଆକାର, ଆୟତନ, ବସ୍ତୁ ଥାଏ। ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ଏହା କିଛି ସ୍ଥାନ ଅଧିକାର କରେ। ନିଜ ମନରୁ ଅନୁଭୂତ କେତୋଟି ଉଦାହରଣ ତୁମେ ନିଜେ ଦେଇପାରିବ। କାଠ, ଯାହା ବି ତୁମେ ଦେଖିପାରୁଛ ଆଖପାଖରେ, ଯେଉଁଟା ତୁମେ ଧରିପାରିବ ଆଉ ତାର ନିର୍ଦ୍ଦିଷ୍ଟ ଆକାର ଆୟତନ ଥିବ। ତାପରେ ତରଳ ଅବସ୍ଥା କ'ଣ? ତରଳ ମାନେ ଯେଉଁ ଅବସ୍ଥା, ମାନେ ଯେଉଁ ପଦାର୍ଥ ଗୁଡ଼ିକ ନିଜସ୍ୱ ଆୟତନ ବସ୍ତୁ ଥାଏ, ବୁଝିପାରୁଛ ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ, ସେଇଟା କ'ଣ? ତୁମେ ପାଣି ଦେଖ, ପାଣି ତାର ଆୟତନ ବସ୍ତୁ ତ ମାନେ ଓଜନ, ପାଣି ତୁମେ ଓଜନ କରିପାରୁଛ ନାହିଁ? ଯେଉଁଠି ତୁମେ ଯାଉଛ, ପାଣି ହଉ ତେଲ ହଉ, କହୁଛ ନା 1 ଲିଟର ଦିଅ, ତ ସେଇଆ କଥା କହୁଛି। ପଦାର୍ଥ ନିର୍ଦ୍ଦିଷ୍ଟ ଆୟତନ ଅଛି, ମାନେ ତାକୁ ତୁମେ ଯଦି ଗୋଟେ ଜାଗା ରଖିବ, ପାଣିକୁ ତାଟିଆ ରଖିଲ, ତାଟିଆ ପାଣି କହନ୍ତି ନା? ତ ଆଉ ତେଲ ଆଣିଲ, ତେଲ ଡିବେ ଆଣିଛ ନା, ମାନେ କିମ୍ବା ତେଲ ଶିଶି ଆଣିଛ ନା? ତ ସେଇଟା କହୁଛି ପଦାର୍ଥର ଆୟତନ ଅଛି ଆଉ ବସ୍ତୁ ମାନେ ଓଜନ ବି ଅଛି, କିନ୍ତୁ ତାର ଆକୃତି ବୋଲି କିଛି ନାହିଁ। ମାନେ ସେମିତି ଧର କଠିନ ଅବସ୍ଥା ଯେମିତି ଇଟା ମିଟାର, ଇଟାର ଆଉ ଯେତେ ଓଜନ ଜିନିଷ ସବୁ, ସେଗୁଡ଼ା ସବୁ ମାନେ ଆକୃତି ଅଛି, କିନ୍ତୁ ଏଟାର ଆକୃତି ନାହିଁ। ବୁଝିଲେ ପିଲାମାନେ? ତାପରେ ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥା କ'ଣ? ଗ୍ୟାସୀୟ ଅବସ୍ଥା ହେଉଛି ଯାହାର ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଆୟତନ ନଥାଏ, ମାତ୍ର ବସ୍ତୁ ଥାଏ। ଯେଉଁଟା ଗ୍ୟାସ୍ ଅବସ୍ଥା, ମନେ କରାଯାଉ ତୁମେ ପବନ ଯେଉଁ ବେଲୁନ ଫୁଙ୍କୁଛ, ଉଡ଼ଉଛ, ତାର ନିଜ ନିର୍ଦ୍ଦେଶ ଓଜନ ଅଛି କି ନାହିଁ ମୋତେ କୁହ। ତୁମେ ଯେଉଁ ଯେତିକି ଉଡ଼ଉଛ ତାର ନିଜ ଓଜନ ଅଛି, କିନ୍ତୁ ତାର ସ୍ପେଶାଲ କିଛି ଆକାର ଅଛି କି? ତୁମେ ଦେଖିପାରୁଛ କି? ଆଉ ଆୟତନ ଅଛି କି? ତୁମେ ତାକୁ ସ୍ପେଶାଲ ଆକାର ଆୟତନ ଅଛି? ଆୟତନ ନାହିଁ। ତୁମେ ତାକୁ କ'ଣ କରୁଛ? ଧରିବା ପାଇଁ ବେଲୁନରେ ଯେଉଁ ଉଡ଼ଉଛ, ସେଇଟାକୁ କିଛି ପରିମାଣ ନେଇକି ତା ଭିତରେ ପୂରେଇକି ବେଲୁନରେ ହାୱା ଦେଇକି ତାପରେ ତାକୁ ଉଡ଼ଉଛ, ଆଉ ତାର କିଛିଟା ଓଜନ ଅଛି। ବୁଝିପାରିଲ କି ନାହିଁ? ଆଉ କିଛି ଇମ୍ପୋର୍ଟାଣ୍ଟ କଥା ସେ କହିନାହିଁ। ଏ ଦେଖ, ବେଲୁନ କଥା କହିଛି। ତୁମେ ତାକୁ ବେଲୁନ ଲମ୍ବା ବେଲୁନ କଲେ ବି ଲମ୍ବା ଟାଇପ୍ରେ ହେବ, ଆଉ ଗୋଲ ବେଲୁନ କଲେ ବି ଗୋଲ ବେଲୁନ ହେବ। ଆଉ ଏଇ ଜିନିଷ ମନେ ରଖିଦେବ ପିଲାମାନେ, ଯେତିକି କହୁଛି ସେତିକି ମନେ ରଖ। କଠିନ ପଦାର୍ଥକୁ ଗରମ କଲେ ତରଳ ପଦାର୍ଥ, ପୁଣି ତରଳ ପଦାର୍ଥ ଗରମ କଲେ ଗ୍ୟାସ୍ ପଦାର୍ଥ ହେବ। ସେ ଗ୍ୟାସ୍ ପଦାର୍ଥକୁ ଥଣ୍ଡା କଲେ କ'ଣ? ତରଳ ପଦାର୍ଥ। ତରଳ ପଦାର୍ଥକୁ ପୁଣି ଥଣ୍ଡା କଲେ କ'ଣ? କଠିନ ପଦାର୍ଥ। ଏଇଟା ଚିତ୍ର ଏଇଟା ଟିକେ ମନେ ରଖିବ। ବୁଝିଲେ ପିଲାମାନେ? ମାନେ ତୁମକୁ ଉଦାହରଣ ଦେଉ ଦେଖ, ମନେ କରାଯାଉ ତୁମେ ଗୋଟେ ଆଇସ୍ ଆଣିଲ, ଯେଉଁଟା ତୁମ ଫ୍ରିଜ୍ରେ ଅଛି, ତାକୁ ତୁମେ ଗରମ କଲ। ଗରମ କଲେ କ'ଣ ହେବ? ପାଣି ହେବ। ପୁଣି ପାଣିକୁ ଆଉଥରେ ଗରମ କଲେ କ'ଣ ହେବ? ଗ୍ୟାସ୍ ହେଉଛି ନା? ଗ୍ୟାସ୍ ଉଡ଼ି ଯାଉଛି ବାଷ୍ପ ହେଇକି। ସେ ସେଇଟା କହୁଛି, ସେ ବାଷ୍ପ ହେଇକି ଉଡ଼ିଯିବ, ତାକୁ ଥଣ୍ଡା କଲ, ପୁଣି ଥଣ୍ଡା କଲେ କ'ଣ ହେବ ମୋତେ କୁହ? ପାଣି ହେବ। ପୁଣି ଆଉ ଥଣ୍ଡା କଲେ କ'ଣ? ବେଶୀ ଥଣ୍ଡା କଲେ କ'ଣ? ବରଫ ହେଇଯିବ। ସେ କଥା କହୁଛି, ଆଉ କିଛି ବୁଝିବା ଦରକାର ନାହିଁ ପିଲାମାନେ। ଯାହା ଡାଉଟ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବ, ଏତିକି ତୁମ କାମ। ଆଉ ୟା ତୁମ ପାଇଁ କିଛି ସେଭଳିଆ କିଛି ଇମ୍ପୋର୍ଟାଣ୍ଟ ଜିନିଷ ତୁମ ପାଇଁ ନାହିଁ, ଯେତିକି ଅଛି ତୁମକୁ କହିଦେଲି। ଆଉ ଏଇଟା ଟିକେ ମନେ ରଖିବ ପିଲାମାନେ ଯେ ଆମ ଯେଉଁ ବାୟୁମଣ୍ଡଳ କେତେ ଭାଗ କ'ଣ ଗ୍ୟାସ୍ ସବୁ ଅଛି, ତୁମେ ଟିକେ ମନେ ରଖିବ ଯେ ସବୁଠୁ ଅଧିକ ଅଛି କ'ଣ? ଅମ୍ଳଜାନ 47, ସିଲିକନ୍ 27, ଆଲୁମିନିୟମ 8, ଲୁହା 5, କୋବାଲ୍ଟ 3.5, ସୋଡ଼ିୟମ୍ 3.0। ଏସବୁ କ'ଣ ଆମର ଯେଉଁ ଗ୍ୟାସ୍ର ପରିମାଣ ବାୟୁମଣ୍ଡଳ ଅଛି। ବୁଝିଲ କି ନାହିଁ? ତାର ମୌଳିକ ପ୍ରତୀକ ମନେ ରଖିବ। ଦେଖ, ଉଦ୍ଜାନର ମୌଳିକ ପ୍ରତୀକ କ'ଣ? Hydrogen H। ଯବକ୍ଷାରଜାନ ନାଇଟ୍ରୋଜେନ୍ ଏନ୍, ସୋଡ଼ିୟମର ଏନ୍ ଏ, ପଟାସିୟମର କେ, ମ୍ୟାଗ୍ନେସିୟମର ଏମ୍ ଜି, କ୍ୟାଲସିୟମର ସି ଏ, କ୍ଲୋରିନ୍ର ସି ଏଲ୍, ଅମ୍ଳଜାନ ଓ, ବ୍ରୋମିନ୍ର ବି ଆର୍, ଜିଙ୍କର ଜେଡ୍ ଏନ୍। ଏଇଟା ହଉଛି ମନେ ରଖିବ ଟିକେ। ଆଉ ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ ତୁମ ପାଇଁ, ଯେତିକି କଲି ସେତିକି ମନେ ରଖିବ। ବାକି ରହିଲା ପ୍ରଶ୍ନ ଉତ୍ତର ତୁମକୁ ଆର ସପ୍ତାହରେ, କାରଣ ଏ କ୍ଲାସ୍ ଉପରେ ରେଗୁଲାର କ୍ଲାସ୍ ହୁଏ, ସବୁଦିନ ରୁଟିନ୍ ଅଛି। ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଲେ ତୁମେ ଜାଣିପାରିବ ରୁଟିନ୍ କ'ଣ ଅଛି। ସେଇ ଅନୁସାରେ ଆର ସପ୍ତାହରେ ଆମେ ପ୍ରଶ୍ନ ଉତ୍ତର କରିବା। ସେଥିପାଇଁ ମନେ କରିକି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବୁଝିଲ ପିଲାମାନେ? ତ ଆଜି ପାଇଁ ଏତିକି, ଦେଖାଅ ଆଉ ଗୋଟେ ଭିଡ଼ିଓରେ। ସେପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।